Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସାଙ୍ଗମାନେ, ଆପଣମାନେ ଜାଣିଥିବେ OSSSC ହେଉ ବା OSSSCର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ଓଡ଼ିଶା ଫାୟାର ଏବଂ ଓଡ଼ିଶା IRB, Indian reserve battalion ପାଇଁ ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ବି ମଧ୍ୟ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜିର ଭିଡ଼ିଓରେ କେବଳ ଆମେ ଓଡ଼ିଶା ଉପରେ ଟପ୍ 20 କୋଶ୍ଚିନ୍ ଡିସ୍କସନ୍ କରିବା, କେବଳ ଓଡ଼ିଶା ଉପରେ ହିଁ ଆଧାରିତ। ବହୁତ ଇମ୍ପୋର୍ଟାଣ୍ଟ ରହିବ ଆମର ଅପକମିଂ ଏକ୍ଜାମ୍ ପାଇଁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓରେ ଅଛି। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 81 ଦେଖନ୍ତୁ କ'ଣ କହୁଛି। କୋଶ୍ଚିନ୍ଟି ଅଛି କି which is the highest waterfall of Odisha? ଓଡ଼ିଶାର ଯେ କି ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ତାକୁ ବି କହିବି। ଆପଣମାନେ ଏଠୁ ପ୍ରଥମେ ଜାଣନ୍ତୁ ଯେ କି ଆମର ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ସି, ବରେଇପାଣି ୱାଟରଫଲ୍। ବରେଇପାଣି ୱାଟରଫଲ୍ ହେଇଯାଉଛି ହାଇଏଷ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା। କେଉଁଠି ଅବସ୍ଥିତ ଯଦି ପଚାରେ ଆପଣଙ୍କୁ, ଆପଣ କହିବେ ମୟୂରଭଞ୍ଜ। ନୋଟ୍ କରନ୍ତୁ, ମୟୂରଭଞ୍ଜ। ମୟୂରଭଞ୍ଜରେ ଯାଇକି ଆମର ବରେଇପାଣି ୱାଟରଫଲ୍ଟା ଆମର ଅବସ୍ଥିତ। ଏବଂ ଏଇ ମୟୂରଭଞ୍ଜରେ ଆହୁରି କ'ଣ ଅବସ୍ଥିତ ନା ଦେବକୁଣ୍ଡ ଯେଉଁ କୁହନ୍ତି, ଦେବକୁଣ୍ଡଟା ବି ଆମର ମୟୂରଭଞ୍ଜରେ ଅବସ୍ଥିତ। ଏଠି ଯାଇକି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 82। କ୍ୱେଶ୍ଚିନ୍ଟି କହୁଛି କି which waterfall is also known as Matsya Tirtha? ଯେ କି କେଉଁ ୱାଟରଫଲ୍ ବା କେଉଁ ଜଳପ୍ରପାତଟା ଜଣାଶୁଣା କେଉଁ ନାମରେ ନା ମତ୍ସ୍ୟ ତୀର୍ଥ ଭାବରେ ଜଣାଶୁଣା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 82? ନା ଅପସନ୍ ଏ, ଡୁଡୁମା ୱାଟରଫଲ୍। ଡୁଡୁମା ୱାଟରଫଲ୍ଟା ଯେ କି ଆମର ମତ୍ସ୍ୟ ତୀର୍ଥ ଭାବରେ ଜଣାଶୁଣା। ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏ ଯେଉଁ ସାଙ୍ଗମାନେ, ଯଦି କହିବ ଆପଣଙ୍କୁ ଆମର ଯେଉଁ ଡୁଡୁମା ୱାଟରଫଲ୍ଟା ଯେଉଁ ମତ୍ସ୍ୟ ତୀର୍ଥ ଭାବରେ ଜଣାଶୁଣା, ଏଇ ଡୁଡୁମା ୱାଟରଫଲ୍ଟା କେଉଁ ନଦୀରେ ଅବସ୍ଥିତ ଯଦି ପଚାରିବ, କ'ଣ କହିବେ? ନା ମାଛକୁଣ୍ଡ। ମାଛକୁଣ୍ଡ ନଦୀରେ ଯିଏକି ଆମର ଏଇ ୱାଟରଫଲ୍ଟା ଅବସ୍ଥିତ, ଯିଏକି ଏହାର ଅଦର ନେମ୍ ହେଉଛି ମତ୍ସ୍ୟ ତୀର୍ଥ। ଠିକ୍ ଅଛି। ଡୁଡୁମା ୱାଟରଫଲ୍ ଯଦି ପଚାରିବ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆପଣ କ'ଣ କହିବେ? Duduma waterfall located which district of Odisha? କ'ଣ କହିବେ? ଡୁଡୁମା ୱାଟରଫଲ୍ କଥା ପଚାରିଲେ ଆପଣ କହିବେ କୋରାପୁଟ। କୋରାପୁଟରେ ଯିଏକି ଆମର ଡୁଡୁମା ୱାଟରଫଲ୍ ଅବସ୍ଥିତ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 83। ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି which crop, crop ମାନେ ହେଉଛି ଆମର ଫସଲ, which crop play a major role in the economy Odisha? ଓଡ଼ିଶାର ଇକୋନୋମିର ମେଜର ମୁଖ୍ୟ ଭୂମିକା ଯିଏକି କେଉଁ କ୍ରପ୍, କେଉଁ ଫସଲଟା କରୁଛି? ଓଡ଼ିଶାର ଯେଉଁ ଆମର ଇକୋନୋମି ରହିଲା, ଏଇ ଇକୋନୋମିଟାର ମୁଖ୍ୟ ରୋଲ୍ଟା, ମେଜର ରୋଲ୍ କେଉଁ ଫସଲ କରୁଛି, କ୍ରପ୍ କେଉଁ ଫସଲଟା କରୁଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 83ର? ନା ଅପସନ୍ ବି, ରବି ଫସଲ। ରବି ଫସଲଟା ଯିଏକି ଆମର ମୁଖ୍ୟ ରୋଲ୍ କରୁଛି ଓଡ଼ିଶାର ଇକୋନୋମିରେ। ଠିକ୍ ଅଛି, ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆପଣମାନଙ୍କୁ କିଛି ଏଠି ଏକ୍ସଟ୍ରା କୋଶ୍ଚିନ୍ କହୁଛି, ଆପଣ ମନେ ରଖନ୍ତୁ। ଯଦି ପଚାରିବ, ଫାଷ୍ଟ ପଏଣ୍ଟରେ ମନେ ରଖନ୍ତୁ, ରବି ଫସଲଟା କେଉଁ ମାସରେ କରାଯାଏ? ରବି ଫସଲ କେଉଁ ମାସରେ କରାଯାଏ କ'ଣ କହିବେ? ପ୍ରଥମେ ରବି ଫସଲ ଏବଂ ଖରିଫ ଫସଲ ମନେ ରଖିଥାନ୍ତୁ। ରବି ଫସଲ ଏବଂ ଖରିଫ ଫସଲ ଯିଏକି ଆମର ଫେବୃଆରୀରେ ହୋଇଥାଏ। ମନେ ରହିଲା? ଫେବୃଆରୀରେ ହୋଇଥାଏ। ନୋଟ୍ କରି ରଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଫେବୃଆରୀରେ ହୋଇଥାଏ, ବୁଝିପାରିଲେ? ଯେ କି ରବି ଫସଲ ୱିଥ୍ ଖରିଫ ଫସଲ ଫେବୃଆରୀରେ ହୋଇଥାଏ। ତାପରେ ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ, ରବି ଫସଲ ଆପଣମାନେ ତ ଏଠି ଜାଣିଲେ ରବି ଫସଲଟା ଯାଇକି ଆମର ଓଡ଼ିଶାର ଇକୋନୋମିର ମୁଖ୍ୟ ରୋଲ୍ କରୁଛି। ରବି ଫସଲରେ କ'ଣ କ'ଣ ଯାଉଛି? ରବି ଫସଲରେ କ'ଣ କ'ଣ ଯାଉଛି ଯଦି ପଚାରିବ, ଆପଣ କ'ଣ କହିବେ ସାଙ୍ଗମାନେ? ନୋଟ୍ କରିକି ରଖନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଗହମ ନୋଟ୍ କରନ୍ତୁ। ଗୋଟିଏ ହେଉଛି ଆମର ଗହମ, ଆଉ ଗୋଟେ ହେଉଛି ବାର୍ଲି, ଆଉ ଗୋଟେ ହେଉଛି ସୋରିଷ, ଆଉ ଗୋଟେ ହେଉଛି ତେଲ ମଟର। ଠିକ୍ ଅଛି, ଏଇଗୁଡ଼ା ହେଉଛି ଆମର ଖରିଫ ଫସଲ, ଯିଏକି ଓଡ଼ିଶାର ଇକୋନୋମିରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଏଠି ଯାଇକି ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ରବି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 84। ସାଙ୍ଗମାନେ, ଦେଖନ୍ତୁ କ'ଣ କହୁଛି। ଏଠି କହୁଛି କି ଆମର OMFED is a symbolic of revolution in Odisha. ଆମର ଏଠି ଓମ୍ଫେଡ୍ଟା ତାର ସିମ୍ବଲିଂ ଓଡ଼ିଶାରେ କ'ଣ ସେଟା ରିଭଲ୍ୟୁସନ୍ କରୁଛି ତା ସିମ୍ବଲଟା ଓମ୍ଫେଡ୍ର। କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 84? ହଁ ନା, 84ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ହ୍ୱାଇଟ୍। ଆମର ଓମ୍ଫେଡ୍ଟା ଯେ କି ତାର ସିମ୍ବଲିଂ ହେଉଛି ହ୍ୱାଇଟ୍, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଏକ୍ଜାମ୍ରେ ବେଳେବେଳେ ପଚାରିଦିଏ ଓମ୍ଫେଡ୍ର ଫୁଲ୍ ଫର୍ମ। ଓମ୍ଫେଡ୍ର ଫୁଲ୍ ଫର୍ମ ଆପଣ କ'ଣ କହିବେ ନା ଓମ୍ଫେଡ୍ର ଫୁଲ୍ ଫର୍ମ ହେଉଛି Odisha State Corporate Milk Producer Federation. ମନେ ରହିଲା? ଓରେ ହେଲା ଓଡ଼ିଶା ଷ୍ଟେଟ୍, ମନେ ରଖନ୍ତୁ, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ମିଲ୍କ, ମନେ ରଖନ୍ତୁ କ'ଣ କହୁଛି ସେସବୁ ନୋଟ୍ କରନ୍ତୁ, Odisha State Cooperative Milk Producer Federation. ଇଏ ହେଉଛି ଆମର ଓମ୍ଫେଡ୍ର ଫୁଲ୍ ଫର୍ମ, ଯାଇକି ତାର ସିମ୍ବଲିଂ ରିଭଲ୍ୟୁସନ୍ ହେଉଛି ଓଡ଼ିଶାରେ ହ୍ୱାଇଟ୍, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 85। ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି ଆମର forest in Odisha are classified into how many board division? ଆମର ଏଠି କହୁଛି କି ଆମର ଯେଉଁ ଓଡ଼ିଶାରେ ଯେଉଁ ଫରେଷ୍ଟ ରହିଲା ସେଟା ଆମର କ୍ଲାସିଫାଇଡ୍ କରୁଛି କେତୋଟି ବୋର୍ଡ଼ ଡିଭିଜନକୁ। ଓଡ଼ିଶାର ଫରେଷ୍ଟ ଯେଉଁ ଅଛି ସେଟା କ୍ଲାସିଫାଇଡ୍ କରୁଛି how many board division Odisha? Correct answer କ'ଣ ହେବ କୁହନ୍ତୁ? Question number 85, option C, ଚାରୋଟି। ବୁଝିପାରିଲେ? ଚାରୋଟି ଡିଭିଜନକୁ ଯାଇକି, ଚାରୋଟି ବୋର୍ଡ଼ ଡିଭିଜନକୁ ଓଡ଼ିଶାର ଫରେଷ୍ଟ ଯାଇକି କ୍ଲାସିଫାଏଡ୍ କରୁଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 86। କ୍ୱେଶ୍ଚିନ୍ଟି କହୁଛି କି the new Chief Justice of Odisha High Court, Odisha ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି କୁହନ୍ତୁ? ବର୍ତ୍ତମାନ ଯାଇକି ରିସେଣ୍ଟଲି ଏଇଟା ଅପଡେଟ୍ ହେଇଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଓଡ଼ିଶା ହାଇକୋର୍ଟର ମୁଖ୍ୟ ଚିଫ୍ ଜଷ୍ଟିସ୍ ବର୍ତ୍ତମାନ ଟାଇମ୍ରେ କିଏ ଅଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ସାଙ୍ଗମାନେ? ଏଠି ଯାଇକି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଜଷ୍ଟିସ୍ ସୁଭାଶିଷ ତାଳପତ୍ରା। ଠିକ୍ ଅଛି, ଜଷ୍ଟିସ୍ ସୁଭାଶିଷ ତାଳପତ୍ରା ଯିଏକି ଆମର new Chief Justice of Odisha High Court. ବୁଝିପାରିଲେ? ଯଦି ପଚାରିବ ଆପଣଙ୍କୁ ଜଷ୍ଟିସ୍ ସୁଭାଶିଷ ତାଳପତ୍ରାଙ୍କ ପୂର୍ବରୁ କିଏ ଥିଲେ Chief Justice of Odisha High Court, କ'ଣ କହିବେ ନା ଜଷ୍ଟିସ୍ ଏସ୍ ମୁରଲୀଧର। ଜଷ୍ଟିସ୍ ଏସ୍ ମୁରଲୀଧର ଯିଏକି ଆମର ଜଷ୍ଟିସ୍ ସୁଭାଶିଷ ତାଳପତ୍ରାଙ୍କ ପୂର୍ବରୁ ଥିଲେ। କିନ୍ତୁ ବର୍ତ୍ତମାନ ଟାଇମ୍, ପ୍ରେଜେଣ୍ଟ ଟାଇମ୍ରେ ଯଦି ପଚାରେ ଆପଣ କହିବେ ଜଷ୍ଟିସ୍ ସୁଭାଶିଷ ତାଳପତ୍ରା, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 87। ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 87 ଆମର ଅଛି, Bhitarkanika National Park is located in which district of Odisha? କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ଭିତରକନିକା ଜାତୀୟ ଉଦ୍ୟାନ, ଭିତରକନିକା ନ୍ୟାସନାଲ୍ ପାର୍କ ଯେଉଁ ରହିଲା, ଏଇଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଏଇଟା ସମସ୍ତେ ତ ଜାଣିଥିବେ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆମର କ'ଣ? କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଇକି ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଆମର ଅବସ୍ଥିତ। ସାଙ୍ଗମାନେ, ଭିତରକନିକା ନ୍ୟାସନାଲ୍ ପାର୍କ କଥା ଉଠିଛି ମାନେ ଆମେ ଏଇଠି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା। ଆପଣ ମନେ ରଖନ୍ତୁ, ପ୍ରଥମେ ତ ଆପଣ ଏଠି ଜାଣି ରଖନ୍ତୁ, ଭିତରକନିକା କେବେ ଡିକ୍ଲେୟାର କରାଯାଇଥିଲା ଗୋଟିଏ ନ୍ୟାସନାଲ୍ ପାର୍କ? କ'ଣ କହିବେ ନା 1998ରେ ଯାଇକି ଭିତରକନିକାକୁ ଡିକ୍ଲେୟାର କରାଯାଇଥିଲା ଗୋଟିଏ ନ୍ୟାସନାଲ୍ ପାର୍କ। ଏବଂ ଭିତରକନିକାକୁ କେବେ ରାମସର ସାଇଟ୍ରେ ବୋଲି ଡିକ୍ଲେୟାର କରାଯାଇଥିଲା? କ'ଣ କହିବେ ନା 2002। 2002ରେ ଭିତରକନିକାକୁ ରାମସର ସାଇଟ୍ରେ ଡିକ୍ଲେୟାର କରାଯାଇଥିଲା ଏବଂ 1998ରେ ଭିତରକନିକାକୁ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରାଯାଇଥିଲା ଏବଂ ଭିତରକନିକାକୁ ବନ୍ୟଜନ୍ତୁ ଅଭୟାରଣ୍ୟ ଘୋଷଣା କରାଯାଇଥିଲା 1975। ବୁଝିପାରିଲେ? ଗୋଟିଏ କ୍ୱେଶ୍ଚନରୁ ଦେଖନ୍ତୁ ତିନୋଟି କ୍ୱେଶ୍ଚିନ୍ ଆସୁଛି। ଏସବୁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଯେତିକି ମସିହା ମନେ ରଖିବା କଥା ମନେ ରଖନ୍ତୁ, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ପ୍ରିପାରେସନ୍ କରୁଛି ଗୋଟିଏ ଆମର ମସିହା ମନେ ରଖିବା ପାଇଁ। ଆପଣ ଥରେ ଦେଖିବେ ତ ସେକେଣ୍ଡ ଟାଇମ୍ ଆପଣଙ୍କୁ ଦେଖିବାକୁ ପଡ଼ିବନି, ମାଇଣ୍ଡରେ ଅଲରେଡ଼ି ସେଟ୍ ଅପ୍ ହେଇଯିବ। ଏଇ ଟାଇପ୍ର ଆପଣଙ୍କୁ ଫର୍ମୁଲାରେ ମୁଁ ଦେବି ମସିହା ଉପରେ, କିନ୍ତୁ ଯେତିକି ବି ମନେ ରଖିବା କଥା ମନେ ରଖନ୍ତୁ। ଠିକ୍ ଅଛି? ଫାର୍ଷ୍ଟ ଆପଣ ମନେ ରଖନ୍ତୁ, 1998ରେ ଯାଇକି ଆମର ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରାଯାଇଥିଲା, 2002ରେ ରାମସର ସାଇଟ୍ ଡିକ୍ଲେୟାର କରାଯାଇଥିଲା, 75ରେ ଯାଇକି ଆମର କ'ଣ କରାଯାଇଥିଲା ନା ବନ୍ୟଜନ୍ତୁ ଅଭୟାରଣ୍ୟ ବୋଲି ଘୋଷଣା କରାଯାଇଥିଲା। ବୁଝିପାରିଲେ? ଏତିକି ମନେ ରହିଲା। ତାପରେ ଆମେ ସାଙ୍ଗମାନେ ଦେଖିବା କ'ଣ ନା Similipal tiger project, tiger reserve କଥା ପଚାରିନି, ଟାଇଗର ପ୍ରୋଜେକ୍ଟ ବୋଲି କେବେ ଘୋଷଣା କରାଯାଇଥିଲା ନା 1973। 1973ରେ ଯଦି ଆମର କ'ଣ ନା ଟାଇଗର ପ୍ରୋଜେକ୍ଟ ଘୋଷଣା କରାଯାଇଥିଲା, ତା ସାଙ୍ଗରେ ପ୍ଲସ୍ 2 କରିଦେଲେ 1975ରେ ଆମର କ'ଣ ହେଇଗଲା ନା 1975ରେ ଆମର ହେଇଗଲା କି ଭିତରକନିକାକୁ ଯାଇକି ବନ୍ୟଜନ୍ତୁ ଅଭୟାରଣ୍ୟ ଘୋଷଣା କରାଯାଇଥିଲା। 1975ରେ ଯଦି ବନ୍ୟଜନ୍ତୁ ଅଭୟାରଣ୍ୟ ଘୋଷଣା କରାଯାଇଥିଲା, ଆ ଦେହରେ ପ୍ଲସ୍ 1 କରିଦେବେ 1976।
1976ରେ କ'ଣ କରାଯାଇଥିଲା ନା ସାତକୋଶିଆ ବନ୍ୟଜନ୍ତୁ ଅଭୟାରଣ୍ୟ ଘୋଷଣା କରାଯାଇଥିଲା 1976। 1976ରେ ଯଦି କ'ଣ ହେଇଥିଲା ନା ଆମର ସାତକୋଶିଆକୁ ଯଦି ଡିକ୍ଲେୟାର କରାଯାଇଥିଲା, 1981, 1981ରେ କ'ଣ କରାଯାଇଥିଲା? ଆପଣ ମନରେ ପ୍ରଶ୍ନ ଉଠୁଥିବ। 1981ରେ ଯାଇକି ଆମର ବାଇଶିପଲ୍ଲୀ, ଯିଏକି ନୟାଗଡ଼ରେ ଅବସ୍ଥିତ ବାଇଶିପଲ୍ଲୀ ବନ୍ୟଜନ୍ତୁ ଅଭୟାରଣ୍ୟ ଘୋଷଣା କରାଯାଇଥିଲା 1981ରେ। ବୁଝିପାରିଲେ? ତାପରେ ସାଙ୍ଗମାନେ, 1976 ଆପଣଙ୍କୁ ଏଠି କହିଥିଲି। ତାପରକୁ 1979 ଦେଖିବା, ଯେ କି ଆମର ତିନି ପ୍ଲସ୍ କରିଦେଲେ, 1976ରେ ତିନି ବଢ଼େଇ ଦେଲେ, 1979। 1979ରେ ଆମେ କ'ଣ କରିଥିଲେ ନା ଆମର କ'ଣ ହେଇଥିଲା ଯେ କି ଆମର ଶିମିଳିପାଳ କ'ଣ ହେଇଥିଲା ନା ବନ୍ୟଜନ୍ତୁ ଅଭୟାରଣ୍ୟ ଘୋଷଣା କରାଯାଇଥିଲା 1979, Similipal Wild Life Sanctuary 1979 ଗଲା। ବୁଝିପାରିଲେ? ତାପରେ ଆମେ ଦେଖିବା ଶିମିଳିପାଳକୁ କେବେ ବାୟୋସ୍ଫିୟର ରିଜର୍ଭ ବା ଜୀବମଣ୍ଡଳ, ଶିମିଳିପାଳକୁ କେବେ ଜୀବମଣ୍ଡଳ ବୋଲି ଘୋଷଣା କରାଯାଇଥିଲା? କ'ଣ କହିବେ ନା 1994। 1994ରେ ଯାଇକି ଶିମିଳିପାଳକୁ ଆମର କ'ଣ ଜୀବମଣ୍ଡଳ ବୋଲି ଘୋଷଣା କରାଯାଇଥିଲା। ବୁଝିପାରିଲେ ନା ନାହିଁ? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। ଆହୁରି ଗୋଟେ ଆପଣଙ୍କୁ କହିଦେଉଛି, ଟାମ୍ପରା ଲେକ୍ ଯିଏକି ଆମର ଗଞ୍ଜାମରେ ଅବସ୍ଥିତ। ସେ ଟାମ୍ପରା ଲେକ୍ଟା କେଉଁ ନଦୀ କୂଳରେ ନା ଋଷିକୁଲ୍ୟା ନଦୀ କୂଳରେ ଟାମ୍ପରା ଲେକ୍ଟା ଆମର ଅବସ୍ଥିତ, ଯେ କି ବର୍ତ୍ତମାନ ଟାଇମ୍ରେ ଆମର ଓଡ଼ିଶାରେ ଛଅଟି ରାମସର ସାଇଟ୍ ଅଛି। ପ୍ରଥମ ରାମସର ସାଇଟ୍ ଯିଏକି ଚିଲିକା ଯାଇଥିଲା। ବୁଝିପାରିଲେ ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 88 କ'ଣ କହୁଛି ସାଙ୍ଗମାନେ ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି Similipal National Park is located in which district of Odisha? Similipal national ପାର୍କଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 88ର? Option C, Mayurbhanj. ମୟୂରଭଞ୍ଜରେ ଯାଇକି ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଆମର ଅବସ୍ଥିତ। ବୁଝିପାରିଲେ? ଶିମିଳିପାଳ ନ୍ୟାସନାଲ୍ ପାର୍କ ଯାଇକି ଆମର ମୟୂରଭଞ୍ଜରେ ଅବସ୍ଥିତ। ନା ଆଉ କ'ଣ ପ୍ରୋବ୍ଲେମ୍ ରହୁଛି? ନ୍ୟାସନାଲ୍ ପାର୍କ ଉପରେ ଯାଇକି ମୁଁ ଅଲରେଡ଼ି ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଦେଖିନାହାନ୍ତି ଯଦି ଯାଇକି ଦେଖିପାରିବେ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି। ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା ଟାଇଗର ରିଜର୍ଭ, ଆରି ଉପରେ ମାନେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ପର୍ଟିକୁଲାର ହେଇଯାଇଛି। କେବଳ ନ୍ୟାସନାଲ୍ ପାର୍କ ଗୋଟିଏ ହେଇଛି, ଟାଇଗର ରିଜର୍ଭ ବି ଗୋଟିଏ ହେଇଛି। ଆପଣ ଯାଇକି ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଜିକେ ଓଡ଼ିଶା ପ୍ଲେଲିଷ୍ଟରେ ଦେଖିପାରିବେ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 89 କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି Mahanadi Elephant Reserve is located in which district of Odisha? ଆମର ଯେଉଁ ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭ ରହିଲା, ସେଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଅପସନ୍ ଦେଖନ୍ତୁ। ଅପସନ୍ ଏରେ ଦେଲା ଅନୁଗୁଳ, ଅପସନ୍ ବିରେ ଦେଲା କଟକ, ଅପସନ୍ ସିରେ ଦେଲା ନୟାଗଡ଼, ଅପସନ୍ ଡିରେ ଦେଲା all of this. Correct answer ଯେ କି ଆମର ଏଠି ହେଇଯିବ କ୍ୱେଶ୍ଚିନ୍ ନମ୍ବର ଯେ କି 89ର option D, all of this, ଯେ କି ଅନୁଗୁଳ ବି ହେଇଯିବ। ଅନୁଗୁଳରେ ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭ, କଟକ ଏବଂ ନୟାଗଡ଼ ତିନୋଟି ହେଇଯିବ କରେକ୍ଟ ଆନ୍ସର, ଯେ କି option D, all of this above. ବୁଝିପାରିଲେ? ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 90 ଦେଖନ୍ତୁ କ'ଣ କହୁଛି। ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର manganese ore in Odisha is found, ଯେ କି ମାଙ୍ଗାନିଜ୍ ଓର୍ଟା ଆମର କେଉଁଠି, ଓଡ଼ିଶାର କେଉଁ ଜାଗାରେ ଯାଇକି ଦେଖିବାକୁ ମିଳିଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 19ର? ନା option D, all of this above. Koraput, Bonai, Gangapur, ଏ ତିନୋଟି ଜାଗାରେ ଯାଇକି ମାଙ୍ଗାନିଜ୍ ଆମର ଓର୍ଟା ଆମର ଅବସ୍ଥିତ। ଅପସନ୍ ଡି ହେଇଯିବ ଏଠି ଯାଇକି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 91। ଏଠି କ୍ୱେଶ୍ଚିନ୍ଟି କହୁଛି କି Odisha is the largest producer of which among the following? ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାରେ ଯେ କି ଲାର୍ଜେଷ୍ଟ, ଅଧିକ ମାତ୍ରାରେ କ'ଣ ପ୍ରଡ୍ୟୁସ୍ କରାଯାଉଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ question number 91? Option A, stainless steel. ଓଡ଼ିଶାରେ ଯେ କି ଅଧିକ ମାତ୍ରାରେ ଷ୍ଟେନଲେସ୍ ଷ୍ଟିଲ୍ଟା ଆମର ପ୍ରଡକ୍ସନ୍ କରାଯାଉଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ସାଙ୍ଗମାନେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 92। ଏଠି କ୍ୱେଶ୍ଚିନ୍ଟି କହୁଛି କି in which district of Odisha was first paper mill setup? ବଢ଼ିଆ କ୍ୱେଶ୍ଚିନ୍ଟି ଆସିଗଲା। In which year, in which district, year କଥା ବି ଆପଣଙ୍କୁ କହିବି, କେଉଁ ବର୍ଷ ଯାଇକି ଏଷ୍ଟାବ୍ଲିଶ କରାଯାଇଥିଲା। କିନ୍ତୁ ଏଠି କ୍ୱେଶ୍ଚିନ୍ଟି କହୁଛି କି ଓଡ଼ିଶାର ପ୍ରଥମ ଆମର ପେପର ମିଲ୍ଟା କେଉଁ ଡିଷ୍ଟ୍ରିକ୍ଟରେ ସେଟଅପ୍ କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 92? ନା ଅପସନ୍ ବି, ଝାରସୁଗୁଡ଼ା।
ଓଡ଼ିଶାର ପ୍ରଥମ ପେପର ମିଲ୍ ଯିଏକି ଝାରସୁଗୁଡ଼ାରେ ସେଟଅପ୍ କରାଯାଇଥିଲା କେଉଁ ବର୍ଷ? ମସିହା କେମିତି ମନେ ରଖିବେ? ମସିହାଟାକୁ ଏମିତି ମନେ ରଖିବେ ଯେ କି 1936ରେ କ'ଣ ହେଇଥିଲା? 1936ରେ ଆମର କ'ଣ, ଆମର ଓଡ଼ିଶା ଡେ, ଉତ୍କଳ ଦିବସ, 1 ଏପ୍ରିଲ 1936, ସେଇ 1 ଏପ୍ରିଲ ଆମେ ପାଳନ କରୁ ଯେ କି 1936, 1936ରେ ଯେ କି ଉତ୍କଳ ଦିବସ ଆମର ଓଡ଼ିଶା ଡେ ମାନେ ଫାଉଣ୍ଡ ହୋଇଥିଲା। ସେଇ 1936ରେ କ'ଣ ନା ଓଡ଼ିଶାର ପ୍ରଥମ ପେପର ମିଲ୍ ସେଟଅପ୍ କରାଯାଇଥିଲା। କେଉଁଠି ନା ଝାରସୁଗୁଡ଼ାରେ କରାଯାଇଥିଲା। ଏବଂ 1936ରେ ଆଉ କ'ଣ ହୋଇଥିଲା ନା 1936ରେ ଯାଇକି ଆମର କ'ଣ ନା ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ ଲଞ୍ଚ କରାଯାଇଥିଲା, ସୀତା ବିବାହ। ଏବଂ ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର କେବେ ଲଞ୍ଚ କରାଯାଇଥିଲା ନା 1976, 1976ରେ ଯାଇକି ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ଆମର ଗପ ହେଲେ ବି ସତ ରିଲିଜ୍ କରାଯାଇଥିଲା। 1936ରେ ଯାଇକି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯାଇକି ଆମର ସୀତା ବିବାହ ଲଞ୍ଚ କରାଯାଇଥିଲା। 1936ରେ ଯାଇକି ପ୍ରଥମ ପେପର ମିଲ୍ ଝାରସୁଗୁଡ଼ାରେ ସେଟଅପ୍ କରାଯାଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 93। ସାଙ୍ଗମାନେ, ଦେଖନ୍ତୁ କ'ଣ କହୁଛି ଏଠି। କ୍ୱେଶ୍ଚିନ୍ଟି କହୁଛି କି where is the oldest sugar factory? କ'ଣ ନା oldest sugar factory located in the state? ଆମର ସବୁଠାରୁ ପୁରୁଣା ସୁଗାର ଫ୍ୟାକ୍ଟ୍ରିଟା ଆମର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 93 ନା ଅପସନ୍ ଡି, ଆସ୍କା। ଆସ୍କାରେ ଯାଇକି ଆମର ସବୁଠାରୁ ଆମର କ'ଣ ପୁରୁଣା ପେପର ମିଲ୍ ଯାଇକି ଆମର ଆସ୍କାରେ ଅବସ୍ଥିତ, ଯେ କି ଏଠି ଆମର କରେକ୍ଟ ଆନ୍ସର୍ ଅପସନ୍ ଡି ହେଇଯିବ ଏଠି। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 94। ଏଠି ଆମକୁ କହିଛି କି which place in Odisha has many salt factory? ଯେ କି ଏଠି କହୁଛି କି ଓଡ଼ିଶାର କେଉଁ ଜାଗାରେ ଯେ କି ଅଧିକ ସଲ୍ଟ ଫ୍ୟାକ୍ଟ୍ରିଟା ଆମର, ଲୁଣ ଫ୍ୟାକ୍ଟ୍ରିଟା ଆମର ଅବସ୍ଥିତ? Question number 94 correct answer କ'ଣ ହେବ କୁହନ୍ତୁ ନା ଅପସନ୍ ସି, ଗଞ୍ଜାମ। ଗଞ୍ଜାମରେ ଯାଇକି ସଲ୍ଟ ଫ୍ୟାକ୍ଟ୍ରିଟା ଅଧିକା ଅବସ୍ଥିତ। ସାଙ୍ଗମାନେ, ଆଜି ଆପଣଙ୍କୁ ଏ ଭିଡ଼ିଓରେ ବାହାର ସାଉଣ୍ଡଟା ଟିକେ ଆସିଯାଉଛି, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ତ ଆଜି ଟିକେ ମାନେ ଅଲଗା ସାଇଡ଼୍ରେ ଟିକେ କାମ ରହିଯାଇଥିଲା, ତ ଆଜି ଟିକେ ପ୍ରୋବ୍ଲେମ୍ ହେଲା ଭିଡ଼ିଓ ବନେଇବା ପାଇଁ। ତ ଇଏ ଯେଉଁ ବାହାର ସାଉଣ୍ଡ ଆଉଛି, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ଏଠି ଯାଇକି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 95। ଦେଖନ୍ତୁ କ'ଣ କହୁଛି ଏଠି। କ୍ୱେଶ୍ଚିନ୍ଟି କହୁଛି କି which of the following region of Odisha is famous for କ'ଣ? ଜୁଏଲାରୀ ୱାର୍କ। ଆମର ଏଠି କ୍ୱେଶ୍ଚିନ୍ଟି କହିଛି କି ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ରିଜନରେ ଯେ କି ଫେମସ୍, ପ୍ରସିଦ୍ଧ କ'ଣ ନା ଜୁଏଲାରୀ ୱାର୍କ, ଜୁଏଲାରୀ କାମ ପାଇଁ ଓଡ଼ିଶାର କେଉଁ ରିଜନଟା ପ୍ରସିଦ୍ଧ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? Question number 95, option A, Brahmapur. Brahmapur ଯେ କି ଓଡ଼ିଶାର ଜୁଏଲାରୀ କାମ ପାଇଁ ପ୍ରସିଦ୍ଧ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 996। ଏଠି କହିଛି କି Infocity in Odisha is situated? ଆମର ଯେଉଁ ଇନଫୋସିଟି ରହିଲା, ଓଡ଼ିଶାର ଯେ କି କେଉଁ ଜାଗାରେ ଏଟା ଅଛି ଇନଫୋସିଟି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? Question number 96, option B, Bhubaneswar. ଭୁବନେଶ୍ୱରରେ ଯାଇକି ଇନଫୋସିଟି ଆମର ଅବସ୍ଥିତ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 97। କ୍ୱେଶ୍ଚିନ୍ଟି କହିଛି କି which of the following is not ଆମର ହାଇଡ୍ରୋ ପାୱାର ପ୍ରୋଜେକ୍ଟ? ଏଟା ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଯାଇଛି, ହାଇଡ୍ରୋ ପାୱାର ପ୍ରୋଜେକ୍ଟ। ଯେ କି ଏଠି କହୁଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆମର ହାଇଡ୍ରୋ ପାୱାର ପ୍ରୋଜେକ୍ଟ ନୁହେଁ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? Question number 97, option D, Talcher. ତାଲଚେରଟା ଗୋଟିଏ ଆମର ହାଇଡ୍ରୋ ପାୱାର ପ୍ରୋଜେକ୍ଟ ନୁହେଁ। କାହିଁକି ନା ତାଲଚେର ଗୋଟିଏ ହେଉଛି ଥର୍ମାଲ ପାୱାର ପ୍ରୋଜେକ୍ଟ। ତାଲଚେରଟା ହେଉଛି ଆମର ଥର୍ମାଲ ପାୱାର ପ୍ରୋଜେକ୍ଟ, ଏଟା ଯେ କି ହାଇଡ୍ରୋ ପାୱାର ପ୍ରୋଜେକ୍ଟ ନୁହେଁ। ଆଉ ଆପଣ ଦେଖୁଛନ୍ତି ଯେଉଁ ବାଲିମେଳା, ରେଙ୍ଗାଲି, ଇନ୍ଦ୍ରାବତୀ, ଏସବୁ ହେଉଛି ହାଇଡ୍ରୋ ପାୱାର ପ୍ରୋଜେକ୍ଟ। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 98 ଦେଖିବା। 98 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହୁଛି କି Hirakud hydroelectric project, Hirakud hydro electronic project was inaugurate by? ଆମର ଯେଉଁ ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ରୋଜେକ୍ଟ ହେଲା, ଆକୁ କିଏ ଇନାଗୁରେଟ୍ କରିଥିଲେ ଏବଂ କେବେ କରିଥିଲେ? ପ୍ରଥମେ ଆପଣ ଜାଣି ରଖନ୍ତୁ କିଏ ଇନାଗୁରେଟ୍ କରିଥିଲେ। କିଏ କରିଥିଲେ ନା ଅପସନ୍ ଡି, ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ଯିଏକି ହୀରାକୁଦ ଡ୍ୟାମ୍ଟାକୁ ଇନାଗୁରେଟ୍ କରିଥିଲେ। କେବେ କରିଥିଲେ ନା 1957। ଏବଂ ଏଇ 1957ରେ ଯେଉଁ ଇନାଗୁରେଟ୍ କରିଥିଲେ, ଏଇ 1957ରେ ଆଉ କ'ଣ ହୋଇଥିଲା ନା ଏଇ 1957ରେ ଆପଣ ମନେ ରଖିଥିବେ ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଯିଏକି ପ୍ରତିଷ୍ଠା ହୋଇଥିଲା। ଯଦି ଆପଣଙ୍କୁ ପଚାରିଥାନ୍ତା ଖାଲି ସାହିତ୍ୟ ଏକାଡେମୀ, ଆପଣ କହିଥାନ୍ତେ 1954।
ଯଦି ଖାଲି ସାହିତ୍ୟ ଏକାଡେମୀ କଥା ପଚାରିଥାନ୍ତା, 1954 ହେଇଥାନ୍ତା କରେକ୍ଟ ଆନ୍ସର୍। ଯଦି ଓଡ଼ିଶା ସାହିତ୍ୟ ଏକାଡେମୀ କଥା ପଚାରିବ, ଆପଣ କହିବେ 1957, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ପଣ୍ଡିତ ଜବାହରଲାଲ ନେହେରୁ ହୀରାକୁଦ ଡ୍ୟାମ୍ଟାକୁ ଇନାଗୁରେଟ୍ କରିଥିଲେ 1957ରେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 99। ଏଠି କ୍ୱେଶ୍ଚିନ୍ଟି କହିଛି କି where in Odisha is the headquarter of Odisha State Road Transport Corporation located? ଏଠି କହିଛି କି ଆମର ଓଡ଼ିଶାର ଯେ କି ଆମର କ'ଣ, କାହାର ହେଡ଼କ୍ୱାର୍ଟର ନା ଓଡ଼ିଶାର ଯେ କି ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନର ହେଡ଼କ୍ୱାର୍ଟରଟା ଯେ କି ଆମର କେଉଁ ଜାଗାରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 99ର? ଅପସନ୍ ଏ, ଏଟା ଯେ କି ଭୁବନେଶ୍ୱର, କଟକରେ ଥିଲା, ବର୍ତ୍ତମାନ ଟାଇମ୍ରେ ଆମର ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଯାଇଛି। ଯେ କି ଆପଣଙ୍କୁ ଯଦି ପଚାରିବ ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନ୍ ଯେ କି ଓଡ଼ିଶାର ହେଡ଼କ୍ୱାର୍ଟରଟା, ଆପଣ କହିବେ ଭୁବନେଶ୍ୱର। ଏବଂ ଯଦି ପଚାରିବ ଆପଣଙ୍କୁ କ'ଣ ନା କ୍ରିକେଟ ଆସୋସିଏସନର ହେଡ଼କ୍ୱାର୍ଟର, ଆପଣ କହିବେ କଟକ, ଯେ କି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଦେଖନ୍ତୁ ଆଜିର ଶେଷ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 100। ଏଠି କ୍ୱେଶ୍ଚିନ୍ଟି କହିଛି କି which of the following port is a major port in Odisha? ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର ମେଜର ପୋର୍ଟ, ମୁଖ୍ୟ ବନ୍ଦର କେଉଁଟା? ଓଡ଼ିଶାର ମୁଖ୍ୟ ବନ୍ଦର କେଉଁଟା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 100? ନା ଅପସନ୍ କ'ଣ ନା option D, Paradip port. Paradip port ହେଉଛି ଓଡ଼ିଶାର ମେଜର ପୋର୍ଟ ବା ମୁଖ୍ୟ ପୋର୍ଟ। ସାଙ୍ଗମାନେ, ଆପଣମାନଙ୍କୁ ଏଇଠି କିଛି ମୁଁ ଏକ୍ସଟ୍ରା ପଏଣ୍ଟ କହୁଛି, ଆପଣମାନେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣମାନଙ୍କୁ ପଚାରିବ ଫରେଷ୍ଟ କଭର, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଧିକା ଫରେଷ୍ଟ କଭର, ଏରିଆ ୱାଇଜ୍ ଆମର ଫରେଷ୍ଟ କଭର ଅଧିକା ଅଛି, କ'ଣ କହିବେ ନା କନ୍ଧମାଳ। ନୋଟ୍ କରନ୍ତୁ, କନ୍ଧମାଳ। କନ୍ଧମାଳ ହେଇଯାଉଛି ଫରେଷ୍ଟ କଭରରେ 1 ନମ୍ବର। ସେକେଣ୍ଡରେ ସାଙ୍ଗମାନେ, ଆପଣମାନେ ମନେ ରଖନ୍ତୁ, ଯଦି ଆପଣଙ୍କୁ ପଚାରିବ କ'ଣ ନା କେଉଁ ଷ୍ଟେଟ୍ରେ, ଭାରତର କେଉଁ ଷ୍ଟେଟ୍ରେ ଅଧିକ ଫରେଷ୍ଟ ଅଛି, କ'ଣ କହିବେ ନା ଏମ୍ପି। ଏମ୍ପି କ'ଣ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ହେଉଛି ଅଧିକା ଫରେଷ୍ଟ ଅଛି ଷ୍ଟେଟ୍ ୱାଇଜ୍। ଯଦି ଆମେ ଦେଖିବା ଆମ ଓଡ଼ିଶାର ଡିଷ୍ଟ୍ରିକ୍ଟ ୱାଇଜ୍, ହେବ ଆମର କନ୍ଧମାଳ। ତାପରେ ସାଙ୍ଗମାନେ ମନେ ରଖନ୍ତୁ, ପପୁଲେସନ୍ ୱାଇଜ୍ ଯଦି ପଚାରିବ ଅଧିକା କେଉଁଠି ପପୁଲେସନ୍ ଅଛି, କେଉଁ ଷ୍ଟେଟ୍ରେ, କ'ଣ କହିବେ ନା ୟୁପି, ଉତ୍ତରପ୍ରଦେଶରେ। ଆଉ ସବୁଠାରୁ କମ୍ କେଉଁଠି ଅଛି ଯଦି ପଚାରିବ, ଆପଣ କ'ଣ କହିବେ? ନା ସିକିମ୍। ସିକିମ୍। ସିକିମରେ ହେଉଛି ପପୁଲେସନ୍ କମ୍, ଉତ୍ତରପ୍ରଦେଶରେ ହେଉଛି ଅଧିକା। ଯଦି ଓଡ଼ିଶାର କଥା ପଚାରିଦେବ, ଓଡ଼ିଶାର ତାହେଲେ ପପୁଲେସନ୍ ଅଧିକା କେଉଁ ଡିଷ୍ଟ୍ରିକ୍ଟ? ଓଡ଼ିଶାର କଥା ପଚାରିଲେ ଆପଣ କ'ଣ କହିବେ? ପପୁଲେସନ୍ ଓଡ଼ିଶାର ହେଉଛି ଗଞ୍ଜାମ ଏବଂ ଓଡ଼ିଶାର କମ୍ ହେଉଛି କ'ଣ? ଦେଓଗଡ଼। ମନେ ରହିଲା ଆପଣଙ୍କୁ? ଏଠି ଷ୍ଟେଟ୍ର କହିଲି, ୟୁପି ହେଉଛି ଅଧିକା, ଓଡ଼ିଶାର ହେଉଛି ଆମର କ'ଣ? ଗଞ୍ଜାମ ହେଉଛି ଅଧିକା ଏବଂ ଆମର ଷ୍ଟେଟ୍ର କମ୍ ହେଉଛି ସିକିମ୍, ଓଡ଼ିଶାର କମ୍ ହେଉଛି ଦେଓଗଡ଼। ତାପରେ ଆମେ ସାଙ୍ଗମାନେ ଜାଣିବା ଏରିଆ। ପପୁଲେସନ୍ରେ ଯଦି ଆପଣ ଜାଣିଲେ, ତାପରେ ଆମେ ଜାଣିବା ଏରିଆ ୱାଇଜ୍ ସବୁଠାରୁ ଅଧିକା। ଏରିଆ ୱାଇଜ୍ ସବୁଠାରୁ ଅଧିକା ଆମର ହେଉଛି ସାଙ୍ଗମାନେ ମନେ ରଖିଥାନ୍ତୁ ରାଜସ୍ଥାନ। କ'ଣ ନା ଏରିଆ ୱାଇଜ୍ ହେଉଛି ରାଜସ୍ଥାନ। ରାଜସ୍ଥାନ ଏବଂ କମ୍, ସ୍ମଲେଷ୍ଟ କ'ଣ ହେବ? କ'ଣ ହେବ କୁହନ୍ତୁ? ଗୋଆ। ଏରିଆ ୱାଇଜ୍ ସବୁଠାରୁ ଅଧିକା ଷ୍ଟେଟ୍ ହେଉଛି ରାଜସ୍ଥାନ, କମ୍ ହେଉଛି ଗୋଆ। ଯଦି ଓଡ଼ିଶା କଥା ଆପଣଙ୍କୁ ପଚାରିବ, ଓଡ଼ିଶାର ହେଉଛି ସବୁଠାରୁ ଅଧିକା ହେଉଛି ମୟୂରଭଞ୍ଜ ଏବଂ କମ୍ ହେଉଛି ଜଗତସିଂହପୁର। ବୁଝିପାରିଲେ? ତାପରେ ସାଙ୍ଗମାନେ, ଏଠି ଆହୁରି ବି ଆପଣଙ୍କୁ କହୁଛି, ମନେ ରଖନ୍ତୁ, ଯଦି ଆପଣଙ୍କୁ ପଚାରିବ ଆମର ଏରିଆ ୱାଇଜ୍ ଆମର ଡେନ୍ସିଟି ସବୁଠାରୁ ଅଧିକା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ, କ'ଣ କହିବେ ନା ଓଡ଼ିଶାର ଡେନ୍ସିଟି କଥା ପଚାରିଲେ ଆପଣ କହିବେ ଖୋର୍ଦ୍ଧା ଅଧିକା ଏବଂ କମ୍ କଥା ପଚାରିଲେ କ'ଣ କହିବେ? କଳାହାଣ୍ଡି। କଳାହାଣ୍ଡି ହେଉଛି କମ୍, ଅଧିକା ହେଉଛି ଖୋର୍ଦ୍ଧା। ଆଉ ଯଦି ଆମର ସେକ୍ସ ରେସିଓ, ଯେ କି କେତେ ପୁରୁଷରେ 1000 ପୁରୁଷରେ ମହିଳା କଥା ଯଦି ସେକ୍ସ ରେସିଓ ପଚାରେ, ଆପଣ କହିବେ କ'ଣ? ସେକ୍ସ ରେସିଓ ହେଉଛି ଆମର ନୟାଗଡ଼। ନୟାଗଡ଼। ଏଇଟାକୁ କେମିତି ମନେ ରଖିବେ ନା ସେକ୍ସ ରେସିଓ ଆମର ହେଉଛି ନୟାଗଡ଼ ଅଧିକା, ନୟାଗଡ଼ର ଭାଇ ହେଉଛି ରାୟଗଡ଼ା। ରାୟଗଡ଼ା, ନୟାଗଡ଼, ରାୟଗଡ଼ା, ମାନେ ମାଇଣ୍ଡରେ ଏଇଟା ପୁରାନ୍ତୁ କେମିତି ହେଉଛି ମନେ ରଖିବା ପାଇଁ ଟ୍ରିକ୍। ନୟାଗଡ଼, ରାୟଗଡ଼ା ଶୁଣିବାକୁ ଏକା ଟାଇପ୍ର ଲାଗୁଛି ନା? ତ ନୟାଗଡ଼ ହେଇଯିବ ଆମର କ'ଣ? ନୟାଗଡ଼ ହେଇଯିବ ଆମର ସେକ୍ସ ରେସିଓରେ ପ୍ରଥମ ଏବଂ ତାପରେ ହେଇଯିବ କମ୍ ହେଇଯିବ ରାୟଗଡ଼ା। ବୁଝିପାରିଲେ?
ଇଏ ସବୁ ଆପଣ ଏମିତି ଟ୍ରିକ୍ ହିସାବରେ ମନେ ରଖନ୍ତୁ। ବହୁତ ଆପଣମାନଙ୍କ ପାଇଁ ଆଜିର ସେସନ୍ଟି ଯାଇକି ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖନ୍ତୁ। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ନେଇ ଆସିବୁ, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।